ଧାନ ମଣ୍ଡି ପାଇଁ ଆସିଲା ନୂଆ ନିୟମ, ମିଳିବନି ₹800। କ'ଣ ସେ ଅପଡେଟ୍ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଧାନ ମଣ୍ଡିରେ କ'ଣ ନୂଆ ନିୟମ ଆସିଲା, ମିଳିବନି ₹800 କ'ଣ, ସେଟା ଆପଣମାନେ ଜାଣିପାରିବେ। ଧାନ ମଣ୍ଡି ପାଇଁ ଆସିଲା ନୂଆ ନିୟମ, ମିଳିବନି ₹800। ଦେଖନ୍ତୁ, ଧାନ ମଣ୍ଡି ପାଇଁ ଗୋଟେ ନୂଆ ନିୟମ ଆସିଛି, ମିଳିବନି ₹800। ଯଦି ଆପଣ ସେ ଅପଡେଟ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ତ ପେସେନ୍ସ ଭିଡ଼ିଓକୁ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ବଡ଼ ଚାଷୀଙ୍କୁ ସରକାରଙ୍କ ତରଫରୁ ଗୋଟେ ଝଟକା ମିଳିଛି, ମିଳିବନି 800 ଟଙ୍କାର ଇନପୁଟ୍ ସବସିଡି। କ୍ଷତିଗ୍ରସ୍ତ ହେବେ 7 ଏକରରୁ ଅଧିକ ଚାଷ କରୁଥିବା ଚାଷୀ। ଦେଖନ୍ତୁ, ଯଦି ଆପଣ 7 ଏକରରୁ ଅଧିକ ଚାଷ ଜମିରେ ଚାଷ କରୁଛନ୍ତି ଏବଂ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରୁଛନ୍ତି, ତ ସେଇ ଚାଷୀମାନେ ହଇରାଣ ହେବେ। ତ ସେମାନଙ୍କୁ 800 ଟଙ୍କାର ଇନପୁଟ୍ ମିଳିବ ନାହିଁ। ତ କହିବାକୁ ଗଲେ ବଡ଼ ଚାଷୀଙ୍କ ପାଇଁ ଗୋଟେ ଝଟକା। 7 ଏକରରୁ ଅଧିକ ଯଦି ଜମି ଆପଣ ଚାଷ କରୁଛନ୍ତି, ତାହେଲେ ଆପଣ ହଇରାଣ ହେଇପାରନ୍ତି। ପୁରା ଜିନିଷ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ଯାଏ ଦେଖନ୍ତୁ। ରାଜ୍ୟରେ ଧାନ କିଣିବାକୁ ନେଇ ଲାଗି ରହିଥିବା ଅଚଳାବସ୍ଥା ମଧ୍ୟରେ ଚାଷୀ ଦହଗଞ୍ଜ ହେଉଥିବା ବେଳେ ସେମାନଙ୍କ କଟା ଘାରେ ଚୂନ ମାରିଛନ୍ତି ରାଜ୍ୟର ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ମହାଶୟ। କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବଡ଼ ଚାଷୀ ଅର୍ଥାତ୍ 150 କୁଇଣ୍ଟାଲ ଠାରୁ ଅଧିକ ଧାନ ବିକ୍ରି କରୁଥିବା ଚାଷୀଙ୍କୁ କୁଇଣ୍ଟାଲ ପିଛା 800 ଟଙ୍କାର ଇନପୁଟ୍ ସବସିଡି ମିଳିବ ନାହିଁ। ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ବଡ଼ ଚାଷୀ ଅର୍ଥାତ୍ ଯେଉଁମାନେ 150 କୁଇଣ୍ଟାଲ ଠାରୁ ଅଧିକ ଧାନ ବିକ୍ରି କରୁଛନ୍ତି, ତ ସେଇ ଚାଷୀ ଯଦି ଇନପୁଟ୍ ସବସିଡ଼ିରେ ଯୋଗ୍ୟ ମନେ ଭାବୁଛନ୍ତି, ତ ତାଙ୍କୁ ମିଳିବ ନାହିଁ। ସେମାନେ 800 ଟଙ୍କାର ଇନପୁଟ୍ ସବସିଡ଼ି ପାଇବେ ନାହିଁ, ଯାହାକି ଖୁଦ୍ ମନ୍ତ୍ରୀ କହିଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ଘୋଷଣା କଲେ, ତ ଘୋଷଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ରାଗି ଅଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉପରେ, କାରଣ ବଡ଼ ଚାଷୀଙ୍କର ଯେଉଁ ଇନପୁଟ୍ ସବସିଡ଼ିଟା ହଟାଇ ଦେଇଛନ୍ତି, ସେଥିପାଇଁ ଲୋକ ରାଗି ଅଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ନିଜ ଘୋଷଣା ଅନୁଯାୟୀ ଚାଷୀଙ୍କ ଠାରୁ ସବୁ ଧାନ ଉଠାଇବେ। ମନ୍ତ୍ରୀ କହିଛନ୍ତି କି ରାଜ୍ୟ ସରକାର ନିଜ ଘୋଷଣା ଅନୁସାରେ, ଆନାଉନ୍ସମେଣ୍ଟ ଅନୁସାରେ ଚାଷୀଙ୍କ ଠାରୁ ସବୁ ଧାନ ଉଠାଇବେ। ମାତ୍ର 150 କୁଇଣ୍ଟାଲ ଧାନ ପରେ ଆଉ 800 ଟଙ୍କାର ଇନପୁଟ୍ ସହାୟତା ଦିଆଯିବ ନାହିଁ। 150 କୁଇଣ୍ଟାଲ ତଳକୁ ଆପଣ ଯଦି ଧାନ ବିକୁଛନ୍ତି, ତ ସେଠି ଆପଣ ପାଇବେ 800 ଟଙ୍କାର ସହାୟତା। କିନ୍ତୁ 150 କୁଇଣ୍ଟାଲ ଧାନ ପରେ ଆଉ 800 ଟଙ୍କାର ସହାୟତା ମିଳିବ ନାହିଁ। ତ 150 କୁଇଣ୍ଟାଲ ପର୍ଯ୍ୟନ୍ତ 3100 ଟଙ୍କା ପାଇବେ ଚାଷୀ। ତ ଫାଷ୍ଟ ଆନାଉନ୍ସମେଣ୍ଟ କରିଥିଲେ ₹3169, କିନ୍ତୁ ମନ୍ତ୍ରୀ ଖୁଦ୍ ମାନିଛନ୍ତି 150 କୁଇଣ୍ଟାଲ ପର୍ଯ୍ୟନ୍ତ 3100 ଟଙ୍କା ପାଇବେ। ତ ୟା ପରେ ଆଉ ଧାନ ଦେବେ ଯେଉଁମାନେ ଚାଷୀମାନେ 150 କୁଇଣ୍ଟାଲ ଉପରେ, ତ ସେମାନଙ୍କୁ ସରକାରଙ୍କ ତରଫରୁ 2369 ଟଙ୍କାର ଧାନ କିଣାଯିବ। ଅର୍ଥାତ୍ 7 ଏକରରୁ ଅଧିକ ଜମିରେ ଯଦି ଆପଣ ଚାଷ କରୁଛନ୍ତି, ତ ଆପଣଙ୍କର ସିଧାସଳଖ କ୍ଷତିଗ୍ରସ୍ତ ହେବ ସେଇ ଚାଷୀମାନେ। ତ କାରଣ ଆମର ଜଳସେଚିତ ଅଞ୍ଚଳରେ ଜମିରେ ଏକର ପିଛା 19 କୁଇଣ୍ଟାଲ ପକାଉଛନ୍ତି, ଅଣ ଜଳସେଚିତ ଜମିରେ 13 କୁଇଣ୍ଟାଲ ପକାଉଛନ୍ତି। ତ 19 କୁଇଣ୍ଟାଲ ଯଦି ଆମେ କଥା ହେବା, ତ 150 ଯଦି 19 ଆମେ ଡିଭାଇଡ଼ କରିଦେବା, ହରି ସାରିଲା ପରେ ଆମର 7 ସମଥିଙ୍ଗ ବାହାରିଛି। ତ ଅର୍ଥାତ୍ 7 ଏକର ଜମିରେ ଯେଉଁ ପାଖରେ ଅଛି ଜଳସେଚିତ ଜମି, ତ ସେମାନଙ୍କର 150 କୁଇଣ୍ଟାଲ ହେଇଯାଉଛି। ତ ତା ଉପରେ ଯଦି ଆପଣ ଜମି ଚାଷ କରୁଛନ୍ତି, ଧାନ ପକାଇଛନ୍ତି ଧାନ ମଣ୍ଡିରେ, ତ ସେଠି ଆପଣଙ୍କର ପ୍ରତି କୁଇଣ୍ଟାଲରେ ଆପଣଙ୍କର ଆଉ ମିଳିବ ନାହିଁ। 800 ଟଙ୍କାର ଯେଉଁ ଇନପୁଟ୍ ସବସିଡ଼ି ମିଳୁଛି, ସେଇଟା ମିଳିବ ନାହିଁ। ତ ତା ଜାଗାରେ ଆପଣଙ୍କର 2369 ଟଙ୍କାରେ କିଣିବେ। କିନ୍ତୁ ଯେଉଁମାନେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ବିକୁଛନ୍ତି ଧାନ, ତାଙ୍କୁ 3100 ଟଙ୍କା ମିଳିବ। ତ ଏମାନଙ୍କୁ 69 ଟଙ୍କା ଦେବେନି ସରକାର। ତ ଏମାନଙ୍କୁ 800 ଟଙ୍କାର ଇନପୁଟ୍ ଦେଉନାହାନ୍ତି, 731 ଟଙ୍କା ଦେଉଛନ୍ତି, 69 ଟଙ୍କା କାଟି ଦେଉଛନ୍ତି। କିନ୍ତୁ ଯେଉଁମାନେ 150 ଉପରେ କୁଇଣ୍ଟାଲ ବିକୁଛନ୍ତି, ତ ତାଙ୍କର ଇନପୁଟ୍ ସବସିଡ଼ିଟା ଅର୍ଥାତ୍ 731 ଟଙ୍କା କାଟିଦେବେ, ତାଙ୍କୁ ଦେବେ 2369 ଟଙ୍କା। ପୁରା ଉଲ୍ଟୁ ପାଲଟ କରିକି ସରକାର ରଖିଛନ୍ତି। ତ ସେ ଲେଖା ହେଇଛି, ମାତ୍ର 150 କୁଇଣ୍ଟାଲ ଧାନ ପରେ ଆଉ 800 ଟଙ୍କାର ଇନପୁଟ୍ ସହାୟତା ମିଳିବ ନାହିଁ। 150 କୁଇଣ୍ଟାଲ ପର୍ଯ୍ୟନ୍ତ ଚାଷୀ 3100 ଟଙ୍କା ପାଇବେ। ଏହାପରେ ଆଉ ଧାନ ଯେତେ ଦେବେ, ସରକାର ତାଙ୍କୁ 2369 ଟଙ୍କାରେ କିଣିବେ। ଅର୍ଥାତ୍ ହାରାହାରି 7 ଏକରରୁ ଅଧିକ ଜମିରେ ଚାଷ କରୁଥିବା ଚାଷୀ ସିଧାସଳଖ କ୍ଷତିଗ୍ରସ୍ତ ହେବେ। ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ପରେ ସାରା ରାଜ୍ୟରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ପ୍ରକାଶ ହେଇଛି। ରାଜ୍ୟ ସରକାର ଚାଷୀଙ୍କ ଇନପୁଟ୍ ସହାୟତା ଘୋଷଣା କରିବା ପରେ ବହୁତ ସାରା ପ୍ରଶଂସା ନେଇଥିଲେ ରାଜ୍ୟ ସରକାର କି ସରକାର 800 ଟଙ୍କାର ଯାହା ଗୋଟେ ଇନପୁଟ୍ ସବସିଡି ଦେଉଛନ୍ତି। କିନ୍ତୁ ଏ ବର୍ଷ ଧାନ କିଣାର ବ୍ୟାପକ ଅବସ୍ଥା ସହ କଟନୀ ଛଟନୀ ପରିମାଣ ମଧ୍ୟ ବଢ଼ିଯାଇଛି। ତ କୁଇଣ୍ଟାଲ ପିଛା 12ରୁ 15 କିଲୋ କଟନୀ ଛଟନୀ କରିବା ପରେ ସରକାରଙ୍କ ଉପରେ ଚାଷୀଙ୍କ ଅସନ୍ତୋଷ ବଢ଼ିଯାଇଛି। ତ ଫାଷ୍ଟ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଆମେ କହିଥିଲେ 3 କିଲୋ। ବର୍ତ୍ତମାନ ଦେଖନ୍ତୁ, କଟନୀ ଛଟନୀ ରେଟ୍ 12 କିଲୋ, 15 କିଲୋ ପହଞ୍ଚିଲାଣି। ତ ସରକାର 12 କିଲୋ, 15 କିଲୋ କାଟୁଛନ୍ତି। ଗୋଟେ ପଟେ ଆନାଉନ୍ସମେଣ୍ଟ କରୁଛନ୍ତି କଟନୀ ଛଟନୀ ଟୋଟାଲି ହେବନି, କିନ୍ତୁ 12-15 କିଲୋ ଧାନ କାଟୁଛନ୍ତି ଗୋଟେ କୁଇଣ୍ଟାଲ ପିଛା। ତ ସରକାର ଉପରେ ଚାଷୀମାନେ ରାଗିକି ଅଛନ୍ତି। ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ କିଣା ସହଯୋଗ ହୋଇପାରୁନାହିଁ। ପଶ୍ଚିମ ଓଡ଼ିଶାରେ 2 ମାସ ହେବ ସରକାରୀ ଭାବେ, ଅଫିସିଆଲି ଭାବରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟୋକନ ଅଧେ ଚାଷୀକୁ ମିଳିନାହିଁ। ସମସ୍ତଙ୍କର ବି ଧାନ ଉଠିନି। 50% କହିବାକୁ ଗଲେ ଧାନ ଏଯାଏ ଉଠିନାହିଁ।
ତ ଏହାକୁ ନେଇ ଉପକୂଳରୁ ପଶ୍ଚିମ, ଦକ୍ଷିଣ ଓଡ଼ିଶା ସବୁଠି ଚାଷୀମାନେ ପ୍ରତିକ୍ରିୟା ହୋଇଛନ୍ତି। ଏହାକୁ ପ୍ରଶମିତ କରିବା ବଦଳରେ ଆମର ଉପମୁଖ୍ୟମନ୍ତ୍ରୀ ଅପେକ୍ଷା କରୁଛନ୍ତି କି ଚାଷୀମାନେ ନଟଙ୍କି କରୁଛନ୍ତି, ଦଲାଲଗିରି କରୁଥିବା କହୁଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ତ ଏହି ସମୟରେ ଯୋଗାଣ ମନ୍ତ୍ରୀ 150 କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି ଉପରେ ଚାଷୀଙ୍କୁ ଇନପୁଟ୍ ସବସିଡି ଦିଆଯିବ ନାହିଁ ବୋଲି ଘୋଷଣା ଚାଷୀମାନେ ରାଗରେ ବିସ୍ଫୋରିତ ହୋଇଛନ୍ତି। ସେମାନେ ପୁରା ରାଗି ଅଛନ୍ତି। ବର୍ତ୍ତମାନ ସରକାରୀ ନିୟମ ଅନୁଯାୟୀ ଅଣଜଳସେଚିତ ଜମି ମାଲିକଠାରୁ ଏକର ପିଛା 13 କୁଇଣ୍ଟାଲ ଧାନ ନିଆଯାଉଥିଲା ବେଳେ ଜଳସେଚିତ ଜମି ମାଲିକଠାରୁ 19 କୁଇଣ୍ଟାଲ ଧାନ ନିଆଯାଉଛି। ବାସ୍ତବରେ ରାଜ୍ୟରେ ବର୍ତ୍ତମାନ ଏକର ପିଛା ଉତ୍ପାଦନ ପରିମାଣ 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ରହୁଛି। ତ ପୂର୍ବରୁ ଚାଷୀମାନେ ଉତ୍ପାଦିତ ଧାନ ରଖିବାକୁ ବାଧ୍ୟ ହେଉଥିଲେ। ଏହା ସହିତ ବଳକା ଧାନକୁ ଶାଗ ମାଛ ଦରରେ ବିକ୍ରି କରୁଥିଲେ। ଏଥିରେ ପୁଣି କଟକଣା ଲଗାଯାଇଛି। ଦେଖନ୍ତୁ ତ, ଆମର ଜଳସେଚିତ ଜମିର ରହୁଛି 19 କୁଇଣ୍ଟାଲ, ଅଣଜଳସେଚିତ ରହୁଛି 13 କୁଇଣ୍ଟାଲ। କିନ୍ତୁ ଆମର ବର୍ତ୍ତମାନ ବାସ୍ତବରେ ରାଜ୍ୟରେ ଏକର ପିଛା ଉତ୍ପାଦନ ହେଉଛି 25ରୁ 30 କୁଇଣ୍ଟାଲ ଧାନ। ତ ପୂର୍ବରୁ ଚାଷୀମାନେ ଏହି ବଳକା ଧାନ ନିଜେ ରଖୁଥିଲେ, ଅଲଗା ଆଡ଼େ ବିକୁଥିଲେ। ଦେଖନ୍ତୁ, କଟକଣା ଲଗାଇ ଦେଇଛନ୍ତି ସରକାର କି 19 କୁଇଣ୍ଟାଲ ଆପଣ ଦେଇପାରିବେ ଗୋଟେ ଏକର ଜମିରେ, ଜଳସେଚିତ ଜମିରେ 19 କୁଇଣ୍ଟାଲ ଦେଇପାରିବେ, ଆଠି 13 କୁଇଣ୍ଟାଲ ଦେଇପାରିବେ ଯେଉଁଟା ଅଣ ଜଳସେଚିତ ଜମିରେ। ଏ ସମ୍ପର୍କରେ କଂଗ୍ରେସର ସମବାୟ ବିଭାଗରେ ଯେଉଁ ଅଛନ୍ତି ଅଧ୍ୟକ୍ଷ ଅମିୟ ପଟ୍ଟନାୟକ କହିଛନ୍ତି, ସରକାର ଜାଣିଶୁଣି ଧାନ କିଣୁନାହାନ୍ତି। ଏହାଫଳରେ ଚାଷୀମାନେ ବାଧ୍ୟ ହୋଇ ଅଭାବୀ ବିକ୍ରି ଜାଲରେ ପଡ଼ୁଛନ୍ତି। ମିଲରମାନଙ୍କ ସହିତ ସଲାସୁତୁରା କରି କୋଟି କୋଟି ଟଙ୍କା ଚାନ୍ଦା ନେଇ ରାଜ୍ୟର ଚାଷୀମାନଙ୍କୁ ଏ ସରକାର ଜାଣିଶୁଣି ହଇରାଣ କରୁଛି। ତ କଂଗ୍ରେସ ସମବାୟ ବିଭାଗର ଯେଉଁ ଅଧ୍ୟକ୍ଷ ଅଛନ୍ତି ଅମିୟ ପଟ୍ଟନାୟକ, ସେ ପୁରା ଖୋଲାଖୋଲି କହିଛନ୍ତି କି ସରକାର ଜାଣିଶୁଣି ଧାନ କିଣୁନାହାନ୍ତି, ଏହାଫଳରେ ଚାଷୀମାନେ ବାଧ୍ୟ ହୋଇ ଅଲଗା ଆଡ଼େ ବିକ୍ରି କରୁଛନ୍ତି। ଏ ବର୍ଷ 75 କୁଇଣ୍ଟାଲ ଅଧିକ ଧାନ କୌଣସି ଚାଷୀଙ୍କ ପାଖରୁ କିଣିବ ନାହିଁ ବୋଲି ଗୁପ୍ତ ନିଷ୍ପତ୍ତି ହେଇଛି। ତ ଏମ୍ଏସ୍ପି ଧାନ କୁଇଣ୍ଟାଲ ପିଛା 69 ଟଙ୍କା ବଢ଼ିଥିଲେ ମଧ୍ୟ ତା ଦିଆଯାଉନାହିଁ। କଟି ଛଟି ନିୟମରେ ପରିବର୍ତ୍ତନ ହୋଇସାରିଛି। ତେଣୁ ସରକାର ପୂର୍ବରୁ ଯେଉଁ ଘୋଷଣା କରିଥିଲେ ତାକୁ ପାଳନ କରୁନାହାନ୍ତି ବୋଲି ସେ କହୁଛନ୍ତି। ସେ କହୁଛନ୍ତି, ଯେଉଁ ଘୋଷଣାଟା କରିଥିଲେ ସେଟାକୁ ସେ ପାଳନ କରିବା ଦରକାର। ଗୁପ୍ତ ନିଷ୍ପତ୍ତି ହେଇଛି ବୋଲି ସେ କହୁଛନ୍ତି କି 75 କୁଇଣ୍ଟାଲ ଅଧିକ ଧାନ କୌଣସି ଚାଷୀଙ୍କ ପାଖରୁ ସେ କିଣିବେ ନାହିଁ। ତ ଏମ୍ଏସ୍ପି କୁଇଣ୍ଟାଲ ପିଛା 69 ଟଙ୍କା ବଢ଼ିଥିଲା, କିନ୍ତୁ ଦେଉନାହାନ୍ତି। ଯଦି ଜଣେ ଚାଷୀ 100 କୁଇଣ୍ଟାଲ ଧାନ ଉତ୍ପାଦନ କରୁଛି, ତାର ପରିବାର ପାଇଁ 40% ଧାନ, 40 କୁଇଣ୍ଟାଲ ଧାନ ରଖିଦେଉଛି, ତ 60 କୁଇଣ୍ଟାଲ ଧାନ ବଳକା ରହୁଛି। ତ ଏହି ହାରରେ 600 କୁଇଣ୍ଟାଲ ଧାନ ଉତ୍ପାଦନ କରୁଥିବା ଚାଷୀ 40% ଅର୍ଥାତ୍ 240 କୁଇଣ୍ଟାଲ ଧାନ ନିଜର ପାଇଁ ରଖିବ, ଅବଶିଷ୍ଟ 360 କୁଇଣ୍ଟାଲ ଧାନ ବିକ୍ରି କରିବ। ମାତ୍ର ସରକାର 150 କୁଇଣ୍ଟାଲ ଧାନର ଇନପୁଟ୍ ସବସିଡି ଦେଲେ ବାକି ଧାନ ବିକ୍ରି ବେଳେ ଚାଷୀ କ୍ଷତି ସହିବା ନିଶ୍ଚିତ ହୋଇଛି। ନିର୍ବାଚନ ସମୟରେ ରାଜ୍ୟ ସରକାର ସମସ୍ତ ଧାନ କିଣିବେ ବୋଲି କହିଥିଲେ, ମାତ୍ର ଏହି ନିଷ୍ପତ୍ତିରୁ ଉରି ଯାଇ ଚାଷୀଙ୍କୁ ପ୍ରତାରଣା କରୁଛନ୍ତି। ଯାହାକି ଏଇଟା ଅଭିଯୋଗ ହେଇଛି କି ସରକାର କହିଥିଲେ ସବୁ ଚାଷୀଙ୍କ ପାଖରୁ ଧାନ କିଣାଯିବ, କିନ୍ତୁ ନାଟକ କରୁଛନ୍ତି ଏବେ। ତ ନିର୍ବାଚନ ସମୟରେ ରାଜ୍ୟ ସରକାର ସମସ୍ତ ଧାନ କିଣିବେ ବୋଲି କହିଥିଲେ, କିନ୍ତୁ ଏବେ ନିଷ୍ପତ୍ତିରୁ ଉରି ଯାଉଛନ୍ତି, ପ୍ରତାରଣା କରୁଛନ୍ତି। ତ ଏହି ପ୍ରସଙ୍ଗରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ କହିଛନ୍ତି, ପୂର୍ବଥର ଚାଷୀ ଯେଉଁ ପରିମାଣରେ ଧାନ ବିକିବେ ବୋଲି ଟୋକନ ପାଇଥିଲେ, ତାଠାରୁ ଏଥର ଯଥେଷ୍ଟ କମ୍ ଆଇଛି। ପର୍ସନାଲ ଏକ୍ସପିରିଏନ୍ସରୁ ଆମେ କହୁଛୁ, ଆମର ବି ଆରଥର ଯେତିକି ଆସିଥିଲା, ଏଥର ପରିମାଣ ଟିକେ କମିକି ଆସିଛି। ଆରଥର ଟିକେ ଯେତିକି ଆସିଥିଲା, ଏଥର ବଢ଼ିକି ଆସିବାର କଥା, କିନ୍ତୁ ଏଥର କମିକି ଆସିଛି। ଶେଷଦେବ ନନ୍ଦ ଯାହା କହିଛନ୍ତି, ସେ ଠିକ୍ କହିଛନ୍ତି କି ପୂର୍ବଥର ଚାଷୀ ଯେଉଁ ପରିମାଣରେ ଧାନ ବିକିଥିଲେ, ଟୋକନ ଆସିଥିଲା, ଏଥର ଟିକେ କମ୍ ଆଇଛି। ତ ଏହା ଏକ ସରକାରୀ ଷଡ଼ଯନ୍ତ୍ର। ବିଜେପି ସରକାରଙ୍କ ଚାଷୀ ବିରୁଦ୍ଧ ମାନସିକତା ବିଭିନ୍ନ ସମୟରେ ସେମାନଙ୍କର ବକ୍ତବ୍ୟରେ ବାହାରି ପଡ଼ୁଛି। ସରକାର ଚାଷୀଙ୍କଠାରୁ ସବୁ ଧାନ ନ ଉଠାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ବୋଲି ଶ୍ରୀ ନନ୍ଦ କହିଛନ୍ତି। ତ ବାସ୍ତବରେ ସେୟା ହିଁ ହେଇଛି। ଦେଖିବେ, ଯେତିକି ଲୋକଙ୍କର ଆରଥର ଆସିଥିଲା ଟୋକନ, ତ ଏଥର ଟୋକନରେ ଟିକେ କମ୍ ଧାନ ଆଇଛି। ତ ଏହା ଥିଲା ଧାନ ମଣ୍ଡିକୁ ନେଇ ଆସିଥିବା ଗୋଟେ ନିୟମର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.